ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ କେଉଁଠି ଡାଳି ଲଗାଉଥାଏ, କେଉଁଠି ଗଛ ଲଗାଉଥାଏ, କେଉଁଠି ଆଉ ଚାରା ବନାଉଥାଏ, ଏମିତି ମୁଁ ସବୁ ଭିଡ଼ିଓରେ କାମ ହିଁ କରୁଥାଏ। ଆଉ ଆଜି ଆମେ ଏଇ ଭିଡ଼ିଓଟାରେ ସାଙ୍ଗମାନେ, ମୁଁ ମୋ ବଗିଚାରେ କେତେ ପ୍ରକାରର ଫୁଲ ଅଛି ଆଉ ସାଙ୍ଗମାନଙ୍କୁ ମୁଁ ଆଜି ଦେଖେଇବି କେତେ ପ୍ରକାରର ଫୁଲ ମୁଁ ଡାଳିରେ ବନେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପାଖରେ ନର୍ସରୀ ନାହିଁ। ମୁଁ ଗୋଟେ ଗଛ ପାଇଲେ ଆଉ ହେଉଛି ମୁଁ ଆଣିକି ତାକୁ ଡାଳ କଟିଂ କରିକି ବହୁତ ସାରା ଗଛ ମୁଁ କରିପାରେ, ଆଉ ବହୁତ ସାରା ଗଛ କରିପାରେ, ଫୁଲ ବହୁତ ସୁନ୍ଦର ବି ଫୁଟେଇ ପାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ବଗିଚାରେ କେତେ ପ୍ରକାରର ଫୁଲ ଅଛି, ଆଉ ସାଙ୍ଗମାନଙ୍କୁ ମୁଁ ଆଜି ଦେଖେଇବି ମୋ ବଗିଚା ବୁଲେଇକି। ଆଉ ଦେଖନ୍ତୁ ସାଙ୍ଗମାନେ, ଯଦି ଭଲ ଲାଗେ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ, ମୋତେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ଫୁଲ। ଏଇ ଫୁଲଟିକୁ ସାଙ୍ଗମାନେ ଆମେ କହୁ ସନ୍ଧ୍ୟାରାଣୀ ଫୁଲ। ଏଇ ହଳଦିଆ କଲର୍ର ଏଇ ଫୁଲଟିକୁ ଆମେ ସନ୍ଧ୍ୟାରାଣୀ ଫୁଲ ବୋଲି କହୁ। ଆଉ ସାଙ୍ଗମାନେ, ଯାହାର ଥିବ ଆଉ କମେଣ୍ଟ କରିକି ମୋତେ ହିଁ ତାର ନାଁ ବି କହିପାରିବ। ଏଇଟା ଦେଖନ୍ତୁ ମୋର ସନ୍ଧ୍ୟାରାଣୀ ଫୁଲ। ଏଇ ବାସ୍, ଇଏ ଗଲା ମୋର ସନ୍ଧ୍ୟାରାଣୀ ଫୁଲ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ମୋର ସନ୍ଧ୍ୟାରାଣୀ ଫୁଲ ବି ଅଛି। ଆଉ ଇଏ ହେଉଛି ଗୋଲାପୀ କଲର୍, ସିଏ ହେଲା ହଳଦିଆ କଲର୍, ଇଏ ହେଉଛି ଗୋଲାପୀ କଲର୍। ଏଇ ଇଏ ବହୁତ ସାରା ଦେଖନ୍ତୁ ସାଙ୍ଗମାନେ, ଏଇ ବହୁତ ସାରା ଡାଳିରେ ବହୁତ ସାରା ଗୋଲାପ ଫୁଲ, ଏଇ ମାନେ ସନ୍ଧ୍ୟାରାଣୀ ଫୁଲ ବହୁତ ସୁନ୍ଦର ଲାଗୁଛି ଗଛକୁ। ଆଉ ଇଏ ଗୋଟେ ଫୁଲ, ଇଏ ହଳଦିଆ ପ୍ରକାରର ଫୁଲ। ଏଇ ଦେଖନ୍ତୁ, ଇଏ ହଳଦିଆ ପ୍ରକାରର ଫୁଲ, ଇଏ ଗୋଲାପୀ, ଇଏ ହଳଦିଆ, ଆଉ ମାନେ ୟେଲୋ କଲର୍। ତାପରେ ଇଏ ବି ଗୋଟେ ବହୁତ ସୁନ୍ଦର ଏଇଆ ଫୁଲ ଆସିଛି ଏଇ। ଆଉ ତାପରେ ସାଙ୍ଗମାନେ ଆଉ କ'ଣ ଦେଖିବା? ଇଏ ତ ମୋର ହେଉଛି ସଦାବାହାର ଫୁଲ। ଇଏ ହେଉଛି ସଦାବାହାର ଫୁଲ। ଇଏ ବହୁତ ସୁନ୍ଦର ବି ଗ୍ରୋଥ ଅଛି, ଫୁଲ ବି ବଢ଼ିଆ ଫୁଟୁଛି। ଆଉ ତାପରେ ସାଙ୍ଗମାନେ, ଇଏ ତ ମୋର ପେଟୋନିଆ। ଇଏ ହେଉଛି ପେଟୋନିଆ ଫୁଲ। ପେଟୋନିଆ ଫୁଲ ବହୁତ ପ୍ରକାରର, ବହୁତ କଲର୍ର ବି ଅଛି। ଆଉ ତାପରେ ଆମେ ଆଉ କ'ଣ ଫୁଲ ଦେଖିବା ସାଙ୍ଗମାନେ? ତାପରେ ଇଏ ଗୋଟିଏ ଫୁଲ ଦେଖନ୍ତୁ, ଇଏ ହେଉଛି ମୋର ଏଲୋମେଣ୍ଡା କନିଆରୀ। ୟାକୁ କୁହାଯାଏ ଏଲୋମେଣ୍ଡା, କିଏ ବା କୁହେ କନିଆରୀ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ମୋର ଫୁଲ ଫୁଟିଛି। ଏଇ ବହୁତ ସାରା ଏଇ ତା ମୂଳରୁ ପୁରା ଫୁଲ ଫୁଟି ଫୁଟି ଏଇ ଡାଳି କରେ କରେ ଯାଇଛି। ଇଏ ଗଛ ବହୁତ ଗ୍ରୋଥ ଅଛି। ଏଇ ୟାକୁ ମାନେ ଷ୍ଟାଇଲ ବନା ହେଇଛି, ଗୋଲ ବନା ହେଇଛି। ଗୋଲରେ ତାର ଯେଉଁ ଡଙ୍କ, ଆଉ ଡଙ୍କ ମାଡ଼ି ମାଡ଼ି ଫୁଲଟି ଫୁଟିବ। ଏଇ ଇଏ ହେଉଛି ମୋର ଏଲୋମେଣ୍ଡା କନିଆରୀ ଫୁଲ। ଆଉ ତାପରେ ସାଙ୍ଗମାନେ କ'ଣ ଆଉ କେଉଁ ଫୁଲ ଦେଖିବା? ତାପରେ ଦେଖିବା, ଇଏ ହେଉଛି ମୋର କ'ଣ ଜରବିରା ଫୁଲ। ଏ ଜରବିରା ଫୁଲ ଏବେ ବି ମୋର ବହୁତ ସୁନ୍ଦର ଜରବିରା ଫୁଲ ଫୁଟୁଛି। ଏଇ ବହୁତ ସୁନ୍ଦର ଜରବିରା ଫୁଲ ଏବେ ଫୁଟୁଛି। ଆଉ ଇଏ ସଦାବାହାର, ଇଏ ଜରବିରା, ଇଏ ପେଟୋନିଆ, ଇଏ ଅଶୋକ ଫୁଲ, ଇଏ ବହୁତ ସୁନ୍ଦର ଅଶୋକ ଫୁଲ। ଆଉ ଏଇ ଫୁଲଟି ଦେଖନ୍ତୁ ସାଙ୍ଗମାନେ, ଏ ଫୁଲଟିର ନାଁ ବି ମୁଁ ଭଲସେ ଜାଣିନେଇ, ମନରେ ରହୁନାହିଁ, ଭୁଲି ଯାଉଛି। ଆଉ ତାପରେ ଆମେ ଆଉ କେଉଁ ଫୁଲ ଦେଖିବା ସାଙ୍ଗମାନେ? ଏଇ ଦେଖନ୍ତୁ ମୋର ଏଇ ବଗିଚା। ଆଉ ଇଏ ଦେଖନ୍ତୁ, ଇଏ ତ ମୁସୁଣ୍ଡା ଫୁଲ। ଆଉ ତାପରେ ଇଏ ହେଉଛି ସ୍ଥଳ ପଦ୍ମ ଫୁଲ। ଏଇ ସ୍ଥଳ ପଦ୍ମ ଫୁଲ କେତେ ସୁନ୍ଦର, ବଡ଼ ବଡ଼ ସ୍ଥଳ ପଦ୍ମ ଫୁଲ ଏବେ ଫୁଟୁଛି। ମୋର ଧଳା କଲର୍ ଅଛି, ଗୋଲାପୀ କଲର୍ ଅଛି। ଦେଖନ୍ତୁ ସାଙ୍ଗମାନେ, ସେ ଫୁଲଟି ସାତ ରଙ୍ଗୀ ହେଉଛି। ଦେଖିବ ସାଙ୍ଗେ ସାଙ୍ଗେ ଧଳା କଲର୍ ଥିବ, 5-10 ମିନିଟରେ ସିଏ ବି ହଳଦିଆ କଲର୍ ହେଇଯାଇପାରୁଛି। ଆଉ ଇଏ ମୋର ଅଗ୍ନି ମନ୍ଦାର ଫୁଲ ବି ଫୁଟିଛି। ଇଏ ଗୋଟେ ଷ୍ଟାଇଲର ମନ୍ଦାର। ଆଉ ଦେଖନ୍ତୁ ଏଇ। ଆଉ ତାପରେ ଆମେ ଆଉ କ'ଣ ଦେଖିବା ସାଙ୍ଗମାନେ? ଆଉ ସେପଟେ ଫୁଲ ଦେଖିବା। ମୋର ବହୁତ ସାରା ମାନେ ଫୁଲ ଅଛି। ଇଏ ବି ଗୋଟେ ପ୍ରକାରର ପେଟୁନିଆ ଫୁଲ। ଏଟା ମୋର ଗୋଲାପ ଡାଳ ସବୁ ଲଗା ହେଇଛି। ଏସବୁ ଗୋଲାପ ଡାଳ କଟିଂ କରିକି ଲଗା ହେଇଛି। ଏଇ ଦେଖନ୍ତୁ, ଇଏ ସବୁ କଟିଂ କରିକି ଲଗା ହେଇଛି। କୁନି କୁନି ସବୁ ନୂଆ ଗଜା ବାହାରି ଆସୁଛି। ଏଇ ଦେଖନ୍ତୁ, ଏଇ ବହୁତ ସୁନ୍ଦର ବାହାରି ଆସୁଛି। ଆଉ ଇଏ ମୋର ନୂଆ ମନ୍ଦାର ଡାଳ। ଇଏ ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର ମନ୍ଦାର ଆମେ ଗୋଟେ କୁଣ୍ଡ ଦିହରେ ଲଗା ହେଇଛି। ଏଇ ଦୁଇ ପ୍ରକାରର ମନ୍ଦାର ଡାଳ ଲଗା ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ଧଳା ମୁସୁଣ୍ଡା ଗଛ, ବହୁତ ସୁନ୍ଦର ଗ୍ରୋ କରୁଛି ଗଛଟି ଧଳା ମୁସୁଣ୍ଡା। ଏବେ ତାର ନୂଆ ଏଇ କଢ଼ ଆସୁଛି। ପତ୍ର ଝଡ଼ା ଦିନରେ ଫୁଲ ବନ୍ଦ ହେଇଗଲା, ତାପରେ ଏବେ ଫୁଲ ଆରମ୍ଭ ହେଉଛି। ଏଇ ବହୁତ ସୁନ୍ଦର କଢ଼ ହେଇକି ଫୁଲ ହେଇ ଆସୁଛି। ୟାକୁ ଆମେ ଖତ ସାର କାଲି ଦିଆହେଇଛି। ଆଉ ତାପରେ ଦେଖନ୍ତୁ, ଇଏ ମୋର ଜିନିଆ ଫୁଲ। ଏଇସବୁ ଜିନିଆ ଫୁଲ ମୋର ଲଗା ହେଇଛି ଅଟା ଜରି ଦିହରେ ଜିନିଆ ଫୁଲ। ଆଉ ଇଏ ସୂର୍ଯ୍ୟମୁଖୀ ଫୁଲ ଗଛଟି ବହୁତ ସୁନ୍ଦର ଗ୍ରୋଥ ହେଉଛି ଗଛ। ଏଇ ଦେଖନ୍ତୁ, ଏଇ ଜିନିଆ ଫୁଲ ବି ଫୁଟିଛି। ବାସ୍। ଆଉ ଇଏ ସେବତୀ ଫୁଲ ସବୁ ଡାଳି ବଞ୍ଚା ହେଇକି ରଖା ହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ। ଆଉ ତାପରେ ଆମେ ଆଉ ଏଇଟା ଦେଖନ୍ତୁ, ଇଏ ସବୁ ମୋର ଯେଉଁ ପଦ୍ମ କଇଁ ସବୁ ଲଗା ହେଇଛି। ଏ ପଟ୍ ଦିହରେ ସବୁ ପଦ୍ମ କଇଁ ଲଗା ହେଇଛି। ଗଛ ବହୁତ ବଡ଼ ହେଇକି ଗଛ ଅଝଟ ହେଇଗଲାଣି। ଆକୁ ଆମେ ନୂଆ ବାଲ୍ଟି, ନୂଆ ପଟ୍ ଦିହରେ ଲଗେଇବା। ଏଇ ମୋର ଏଠି 4-5 ପଟ୍ ଦିହରେ ଲାଗିଛି କଇଁ ପଦ୍ମ। ଆଉ ଇଏ ଦେଖନ୍ତୁ, ଇଏ ସାଙ୍ଗମାନେ, ଇଏ ହେଉଛି ମୋର କ'ଣ ଇଏ ହିନା ଫୁଲ, ଏଇଟାକୁ କହୁଛନ୍ତି ହିନା ଫୁଲ। ଏଇ ଦେଖନ୍ତୁ, ଇଏ ମୋର ବହୁତ ସାରା ଏଇ ପୁରା ଝଡ଼ି ଯାଉଛି। କେତେ ସୁନ୍ଦର ଫୁଲ ହେଇଥିଲା, ଆଉ ଏଇ ବହୁତ ଫୁଲ ହେଇକି ଇଏ ଝଡ଼ି ଯାଉଛି। ତାକୁ କହୁଛନ୍ତି ହିନା ଫୁଲ। ମୁଁ ତ ନାଁ ଜାଣିନେଇ ଭଲସେ। ଆଉ ସାଙ୍ଗମାନେ, ସେମାନେ କହୁଛନ୍ତି ହିନା ଫୁଲ, ମୁଁ ସେଇ ହିନା ଫୁଲ ବୋଲି କହିପାରୁଛି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ମୋର ମନ୍ଦାର ଗଛ, ବହୁତ ହାଇଟ୍ ଅଛି। ଏଇ ତା ମୂଳ ଏଇ ବହୁତ ହାଇଟ୍ ଅଛି। ଫୁଲ ବି ବହୁତ ସୁନ୍ଦର ଆସୁଛି, ବଡ଼ ବଡ଼ ଫୁଲ ଏଇ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର ବହୁତ ଗ୍ରୋଥ ଅଛି। ଆଉ ଇଏ ଲଭ୍ ୱାନ୍ ଫୁଲ, ଏଇ ଦେଖନ୍ତୁ, ଏଇ ବହୁତ ସାରା କଢ଼ ବି ଏଇ ସବୁ ଆସୁଛି। ଇଏ ଫୁଲ ବି ଫୁଟିକି ଇଏ ବନ୍ଦ ହେଇଛି। ଏଇଟା ଇଏ ହେଉଛି ଲଭ୍ ୱାନ୍ ଫୁଲ ଗଛ। ଆଉ ମୋର ବି ଏଇ ବଗିଚାରେ ଡାଲିଆ ଫୁଲ ବି, ଏଇ ସୁନ୍ଦର ଡାଲିଆ ଫୁଲ ବି ହେଇଛି। ଏଇ ଦେଖନ୍ତୁ, ଏଇ ଇଏ ମୋର ଡାଲିଆ ଫୁଲ ଗଛ ବି ବହୁତ ସୁନ୍ଦର ଗ୍ରୋଥ ଅଛି, ଡାଲିଆ ଫୁଲ ବି ଫୁଟୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ଗୋଟିଏ ଗଛ, ୟାକୁ ଆମେ ଏଇ ଗଛଟିକୁ କ'ଣ କହୁଛନ୍ତି? ପାନ ଅହିରି ଗଛ, ପାନ ମଧୁରୀ ଗଛ। ଏଇଟା ସାଙ୍ଗମାନେ ପାନ ମଧୁରୀ ଗଛ।
ପାନମଧୁରୀ ଗଛ, ୟାକୁ କହୁଛନ୍ତି, ୟାକୁ ପାନମଧୁରୀ ଗଛ କୁହନ୍ତି, ଜର୍ଜିରା ଗଛ ବି ଜଣେ ଜଣେ କୁହନ୍ତି। ୟାକୁ କ'ଣ ପାନମଧୁରୀ ଗଛ କୁହନ୍ତି, ଜର୍ଜିରା ଗଛ କୁହନ୍ତି। ସାଙ୍ଗମାନେ, ଏଇ ଗଛଟିର ପତ୍ର ଏଇ ଦେଖନ୍ତୁ, ଏଇ ସୁନ୍ଦର ଏଇ ଗଛଟିର ପତ୍ରକୁ ଯଦି ଆମେ ଖାଲି ପେଟରେ ଚୁବେଇ ଖାଇବା, ଆମ ପେଟରେ ଯାହା ଗଣ୍ଡଗୋଳ ଥାଏ ଆଉ ଗଣ୍ଡଗୋଳ ଭଲ ହେଇଯାଇଥାଏ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପାନମଧୁରୀ ଗଛ, କିଏ ବି କୁହନ୍ତି ଜର୍ଜିରା ଗଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଏ ମୁଁ ସବୁ ବୋଇତାଳୁ ଗଛ ଲଗେଇ ଦେଇଛି, ବାଇଗଣ ଗଛ ବି ଲଗେଇ ଦେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଆଉ ଏଇ ଗଛଟି ମୋର ହେଲା କାମିନୀ ଗଛ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କାମିନୀ ଗଛ। ଏଇ ଦେଖନ୍ତୁ କେତେ ସାରା କଢ଼ ଆସୁଛି, ଏଇ ବହୁତ ସାରା କଢ଼ ଆସୁଛି, ପୁଚା ପୁଚା ହେଇକି କଢ଼ ଆସୁଛି। ଇଏ କାମିନୀ ଗଛ, ୟାକୁ ଖତ ସାର ଦିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏ ତା ମୂଳ ବହୁତ ମାନେ ଗ୍ରୋଥ ଅଛି, ଏ ଗ୍ରୋଥ ଅଛି। ୟା ମୂଳ ସଫା କରିଦେବା ଟିକେ। ଆଉ ତାପରେ ଏଇ ଦେଖନ୍ତୁ, ତା ମୂଳରେ କେତେ ଆମେ କ'ଣ ଦେଇଛନ୍ତି, ଖତ ମାଟି ଆଉ ସବୁ ମାନେ ଏଇସବୁ ଖତ ମାଟି ଦେଇକିନା ଆମେ ଏ ଗଛକୁ ଗ୍ରୋଥ ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇରା ସବୁ କଢ଼, ବହୁତ ସାରା କଢ଼ ସାଙ୍ଗମାନେ, ଯୁଆଡ଼େ ଦେଖିବ କଢ଼, ଏ ଗଛଟା ସାରା କଢ଼। ଏଇ ଗଛଟି ହେଉଛି, ତାର ନାଁ କାମିନୀ ଗଛ ସାଙ୍ଗମାନେ। ଆଉ କାମିନୀ ଗଛରେ ଏଇ ବହୁତ ସାରା କଢ଼, ଏ ସବୁ ଏ କାମିନୀ ଫୁଲ ଫୁଟିଲେ ବହୁତ ମହକ, ବହୁତ ସେଣ୍ଟ ଆସେ ସାଙ୍ଗମାନେ। ୟାକୁ ଘର ସାମ୍ନାରେ ରଖିବ, ବହୁତ ସେଣ୍ଟ ହେବ। ଏ ଫୁଲଟି ଫୁଟିଲେ ବହୁତ ସେଣ୍ଟ। ମଲ୍ଲି ଫୁଲ ଯାହା ଆଉ ଏ କାମିନୀ ଫୁଲ ସେଇଆ, ଆଉ ବହୁତ ସେଣ୍ଟ ଅଛି ଏ ଗଛଟି। ଆଉ ଏବେ ମୋର କଢ଼ ଆସୁଛି ଦେଖନ୍ତୁ। ଆଉ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛି ମୋର ଏଇଟା କ'ଣ ଇନ୍ଦୁ ତରାଟ ଫୁଲ ଗଛ। ସାଙ୍ଗମାନେ, ଏଇ ଗଛଟିକୁ କିଏ କହୁଛି ଇନ୍ଦୁ ତରାଟ, କିଏ ବି କହୁଛି କନିଆରୀ, କିଏ ବି କହୁଛି କନିଆରୀ କହୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆମ ରାଇଜରେ ଆମ ଲୋକମାନେ କହୁଛନ୍ତି ଇଏ ଇନ୍ଦୁ ତରାଟ। ଏ ଫୁଲଟି ବହୁତ ମୋଟା, ଦେଖନ୍ତୁ, ଇଏ ବହୁତ ମୋଟା, ବହୁତ ଦିନ ରୁହେ। ଏ ଗଛକୁ କଟିଂ କରିଥିଲି ସାଙ୍ଗମାନେ, ଇଏ ବହୁତ ହାଇଟ୍ ଥିଲା, ୟାକୁ କଟିଂ କରିଥିଲି। ୟାକୁ କଟିଂ କଲାବେଳକୁ ଗଛ ବହୁତ ଗ୍ରୋ ହେଇକି ଏବେ ନୂଆ ସବୁ କଢ଼ ଆସୁଛି। ଏ ଗୋଟିଏ ଫୁଲ ଫୁଟିଛି, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ବଢ଼ିଆ ସୁନ୍ଦର ଫୁଲଟିଏ ଫୁଟିଛି। ଆଉ ଇଏ ବି କଢ଼ ହେଇଛି, ଏଇ କଢ଼ ଆସିଯାଇଛି, ବହୁତ ସୁନ୍ଦର କଢ଼ ଆସିଯାଇଛି। ଏଇ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କ'ଣ ନାଗଚନ୍ଦନ ନା ବା କ'ଣ ସେଟା ଥାଉ। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ନାଗଚମ୍ପା, ଇଏ ହେଉଛି ନାଗଚମ୍ପା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର ନାଗଚମ୍ପା ଗଛ। ଇଏ ବହୁତ ହାଇଟ୍ ଅଛି ଆଉ ଏଇ ଗଛ ବହୁତ ଗ୍ରୋଥ ଅଛି। ଏଇ ତାର ବହୁତ ସୁନ୍ଦର କଢ଼ ଆସୁଛି, ଏଇ ଆଉ କଢ଼ ଆସୁଛି। ଏଇଟାକୁ ନାଗଚମ୍ପା କୁହନ୍ତି, କିଏ ବା କାଠ ଚମ୍ପା କୁହନ୍ତି। ନାଗଚମ୍ପା କାଠ ଚମ୍ପା ଫରକ ଅଛି ସାଙ୍ଗମାନେ। କାଠ ଚମ୍ପାଟାର ଅଲଗା, ସେ ବହୁତ ବଡ଼ ହାଇଟ୍ ଗଛ, ବଡ଼ ଗଛ ହେବ। କାଠ ତା ଦିହଟା କାଠରେ ହେଇଛି। ଏଟା ଆମର କାଠ ନୁହଁ, ଏଟା ଆମର ସିଜୁ ଷ୍ଟାଇଲର ଗଛଟି ହେଇଛି। ଏଇ ସିଜୁ ଯାହା ଏଇ ଗଛଟି ସେଇଆ। ଆମେ ଭାଙ୍ଗିଦେଲେ ରଟକି ଭାଙ୍ଗିଯିବ, ସେ ଗଛ ସାଙ୍ଗମାନେ ଭାଙ୍ଗିବନି। ଇଏ ହେଉଛି ସିଜୁ ଗଛ। ଆଉ କାଠ ଚମ୍ପା ନାଗଚମ୍ପା ଗଛ ଫରକ ଅଛି। ଇଏ ହେଉଛି ନାଗଚମ୍ପା, ୟା ପତ୍ରଟି ନାଗ ସାପ ଫେଣ ପରିକା ହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ।
ଏଇ ବାସ୍, ଏଇ ଦେଖନ୍ତୁ ମୋ ବଗିଚା କେତେ ଗ୍ରୋଥ ଅଛି। ମୋ ବଗିଚା କେତେ ସୁନ୍ଦର ହେଇଛି, କେତେ ଗ୍ରୋ ହେଇଛି। ମୋର ଭେରାଇଟି ଗଛପତ୍ର ବି ଅଛି। ଏଇ ଦେଖନ୍ତୁ। ଏବେ ସାଙ୍ଗମାନେ ମୋ ଭିଡ଼ିଓ ତ ଦେଖିଲେ, ସାଙ୍ଗମାନେ ମୋ ବଗିଚା ଦେଖିଲେ। ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଆଉ ମୋ ବଗିଚା ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏବେ ରହୁଛି, ବାଏ।